ନମସ୍କାର, ମୁଁ ସସ୍ମିତା, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲ୍ଲି ଚିକେନ୍ ବନେଇବାକୁ ଯାଉଛି। ଆପଣ ଘରେ କେମିତି ପୁରା ହାଇଜେନିକ୍ ୱେରେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଚିଲ୍ଲି ଚିକେନ୍ ବନେଇବେ, ଆସନ୍ତୁ ଦେଖିବା। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟ ମୁଁ ଏଠି 500 ଗ୍ରାମ ଚିକେନକୁ ଭଲ ଭାବରେ କ୍ଲିନ୍ କରିଦେଇଛି। ଫାଷ୍ଟ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିବାକୁ ମୁଁ ଏଠି ଗୋଟେ ଅଣ୍ଡା ନେଇଛି, ଗୋଟେ ଲେମ୍ବୁ ମଧ୍ୟ ନେଇଯାଇଛି। ଆପଣ ଚାହିଁଲେ ଲେମ୍ବୁ ଜାଗାରେ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ଗୋଟେ ଚାମଚ ଲଙ୍କା ପାଉଡ଼ର ପକାଇଛି, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି,
ଗୋଟେ ଚାମଚ ପେପର ପାଉଡ଼ର ଦେଇଦେବି,
2 ଚାମଚ ସୋୟା ସସ୍। ସବୁ ଜିନିଷକୁ ଭଲସେ ମିକ୍ସ କରିନେବା। ଏଥିରେ ଆମେ 4 ଚାମଚ କର୍ଣ୍ଣଫ୍ଲୋର୍ ଦେବା ଆଉ 2 ଚାମଚ ମଇଦା ଦେବା। ମନେ ରଖନ୍ତୁ, ଯେତିକି ବି କର୍ଣ୍ଣଫ୍ଲୋର୍ ଦେବେ, ତା'ର ଅଧା ହିଁ ମଇଦା ଦେବେ। ତାପରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟକୁ ଫାଷ୍ଟ ମଧ୍ୟ ଆଡ଼୍ କରିପାରିବେ। ଲାଷ୍ଟକୁ ଆମେ ରେଡ଼୍ ଫୁଡ଼୍ କଲର୍ ଦେଇକି ଭଲସେ ମିକ୍ସ କରିଦେବା। ଏଇଠି ଫୁଡ଼୍ କଲର୍ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଭଲସେ ମିକ୍ସ କରି କଭର୍ କରି ଅଧଘଣ୍ଟା ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଅଧଘଣ୍ଟା ହେଇଯାଇଛି, ଚିକେନ୍ ସବୁ ମ୍ୟାରିନେଟ୍ ମଧ୍ୟ ହେଇଯାଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଚିକେନକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ରିଫାଇନ୍ ତେଲ ନେଇଯାଇଛି। ତେଲ ଗରମ ହେଇ ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଚିକେନ୍ ଗୁଡ଼ାକ ସବୁ ଛାଣି ନେବା। ଦେଖନ୍ତୁ, ଏଠି ଚିକେନ୍ ପୁରା ହେଇ ଆସିଲାଣି। ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ବାକି ଚିକେନ୍ ଗୁଡ଼ା ମଧ୍ୟ ଫ୍ରାଏ କରିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଲାଷ୍ଟ ପ୍ରିପାରେସନ୍ ପାଇଁ ମୁଁ ଏଠି ଫ୍ରାଏଡ଼୍ ଚିକେନ୍ ନେଇଯାଇଛି, ଗୋଟେ ପିଆଜକୁ ବଡ଼ ବଡ଼ କରି କାଟି ନେଇଯାଇଛି, 2ଟା କଞ୍ଚା ଲଙ୍କାକୁ କାଟି ନେଇଯାଇଛି, 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଯାଇଛି, ରସୁଣକୁ 15-16ଟା ରସୁଣକୁ ମଧ୍ୟ ଚପ୍ କରି ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ କାଟି ନେଇଯାଇଛି, ଆଉ ଟମାଟୋ କେଚପ୍ ନେଇଯାଇଛି, ଆଉ ମୁଁ ରେଡ଼୍ ଚିଲି ସସ୍ ନେଇଛି ଏଠି, ଆଉ ଗୋଟେ ସୋୟା ସସ୍ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଯାଇଛି। ଫାଷ୍ଟ ଆମେ ପ୍ୟାନ୍କୁ ଗରମ କରିକି ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲେ କାଟିକି ରଖିଥିବା କଞ୍ଚା ଲଙ୍କା, ଅଦା, ରସୁଣକୁ ଦେଇ ଭାଜିବା। ହାଲକା ଭାଜି ହେଇ ଆସିଲେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। 1 ଚାମଚ ଚିଲି ପାଉଡ଼ର ପକାଇବା। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଇଛି। 2 ଚାମଚ ଟମାଟୋ କେଚପ୍ ଦେଇଦେଇଛି। 1 ଚାମଚ ରେଡ଼୍ ଚିଲି ସସ୍, 1 ଚାମଚ ସୋୟା ସସ୍,
1 ଚାମଚ ଭିନେଗାର ମଧ୍ୟ ଦେଇଦେଇଛି।
1 ଚାମଚ ପେପର ପାଉଡ଼ର ଦେଇଦେଉଛି। ଭଲସେ ମିକ୍ସ କରିକି ଲିଡ଼୍ ବନ୍ଦ କରିଦେବା। 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଏଇଠି ଆମେ 1 ଚାମଚ କର୍ଣ୍ଣଫ୍ଲୋର୍ ନେଇକି ତାକୁ ପାଣି ପକାଇ ଭଲସେ ମିକ୍ସ କରିନେବା। ଏଇ ମିକ୍ସଚର୍କୁ ଦେଇକି ଲୋ ଫ୍ଲେମ୍ରେ କୁକ୍ କରିବା। କର୍ଣ୍ଣଫ୍ଲୋର୍ର ଏଇ ମିକ୍ସଚର୍ ଦେଲା ପରେ ଦେଖନ୍ତୁ କେତେ ଥିକ୍ ହେଇ ଆସିଲାଣି। ଏଇଠି ଆମେ ଫ୍ରାଏ କରି ରଖିଥିବା ଚିକେନକୁ ଦେଇ ଭଲସେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି କୁକ୍ କରିବା। ଏମିତି ଆଉ 1 ମିନିଟ୍ ଯାଏଁ କୁକ୍ କରିବା। ଦେଖନ୍ତୁ, ଏଇଠି ଚିଲି ଚିକେନ୍ ବନିକି ରେଡ଼ି ହେଇଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା।
ଦେଖନ୍ତୁ, ଏଠି ଆମର ଚିଲି ଚିକେନ୍ ବନିକି ରେଡ଼ି ହେଇଗଲାଣି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର। ଆପଣମାନେ ବି ଘରେ ଏମିତି ଚିଲି ଚିକେନ୍ ବନେଇକି ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହିଲି, thank you.